ଜୟ ଜଗନ୍ନାଥ, ମୁଁ ଓଡିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। କାଲି ମୁଁ ଯେଉଁ ଭିଡ଼ିଓ ସେୟାର କରିଥିଲି କି ବାବା ଏବଂ ମାତାଙ୍କର ମୂର୍ତ୍ତି ବା ଫଟୋକୁ ଠାକୁର ଘରେ ରଖିକି ପୂଜା କରିବେ କି ନାହିଁ, ସେ ଭିଡ଼ିଓରେ ଗୋଟେ କମେଣ୍ଟ ଆସିଥିଲା କି ଆମେ କିଛି ବୁଝିପାରିଲୁ ନାହିଁ, ଆକ୍ଚୁଆଲି କ'ଣ କରିବା ଉଚିତ। ମୁଁ ଆପଣଙ୍କୁ ସେ ଭିଡ଼ିଓରେ କ୍ଲିଅରଲି କହିଦେଇଥିଲି କି ଏ ବିଷୟରେ ମୁଁ କିଛି ବି କହିବାକୁ ଚାହୁଁନାହିଁ। ଆପଣଙ୍କ ଠାକୁର ଘର, ଆପଣ କେଉଁ ଠାକୁରଙ୍କୁ ରଖିବେ, କେଉଁଠି କାହାକୁ ବସେଇବେ, ସେ ବିଷୟରେ ଆପଣ ନିଜ ଘରର ଗୁରୁଜନ ଏବଂ ନିଜ ଘର ଲୋକଙ୍କ ସହିତ କଥା ହୁଅନ୍ତୁ ଏବଂ ନିଜର କୂଳ ପୁରୋହିତଙ୍କ ସହିତ କଥା ହୁଅନ୍ତୁ, କିମ୍ବା ଆପଣ ଯାହାଙ୍କୁ ମାନୁଥିବେ ତାଙ୍କ ସହିତ କଥା ହୁଅନ୍ତୁ। ସିଏ ଆପଣଙ୍କୁ ଯାହା ସଜେଷ୍ଟ କରିବେ, ଆପଣ ସେଇ ଅନୁସାରେ ଠାକୁରଙ୍କୁ ରଖି ପୂଜା କରିବେ। ମୁଁ ଆପଣଙ୍କ ଠାକୁର ଘର ବିଷୟରେ କିଛି ବି କହିବାକୁ ଚାହୁଁନାହିଁ, କାହିଁକିନା କାହା ପରିବାରରେ ମୋ ପାଇଁ ଦ୍ୱନ୍ଦ୍ୱ ସୃଷ୍ଟି ହେବ ସେ କଥା ମୁଁ ଚାହେଁ ନାହିଁ। ଲୋକମାନଙ୍କର ମତ ଭିନ୍ନ ଭିନ୍ନ ପ୍ରକାରର, ସମସ୍ତଙ୍କ ମତ ସମାନ ନୁହେଁ। କେହି କୁହନ୍ତି କି ଆମର ସନାତନ ଧର୍ମରେ ଯେଉଁ ବେଦ ରହିଛି, ଉପନିଷଦ ରହିଛି, ପୁରାଣ ରହିଛି, ତାରି ଭିତରେ ଯେଉଁ ଦେବାଦେବୀ ରହିଛନ୍ତି ସେହି ଦେବାଦେବୀଙ୍କୁ ଆମେ ପୂଜା କରିବା। କିନ୍ତୁ କୌଣସି ବାବା ମାତା ଏମାନଙ୍କ ବିଷୟରେ ବେଦ, ଉପନିଷଦ, ପୁରାଣରେ ବର୍ଣ୍ଣନା କିଛି ବି ନାହିଁ। ତେଣୁ ସେମାନଙ୍କୁ ଆମେ ଦେବତା ମାନିକି ଠାକୁର ଘରେ ବସେଇକି ପୂଜା କରିବା ଉଚିତ ନୁହେଁ। ଏଠି ମୁଁ ଆପଣଙ୍କୁ କ୍ଲିଅରଲି କହିଦେଉଛି କି ଏସବୁ ମୋର କଥା ନୁହେଁ, ଯାହା ସମସ୍ତେ କୁହନ୍ତି, ସମସ୍ତଙ୍କର ମତାମତ, ସେଇ ଜିନିଷକୁ ମୁଁ ଆପଣଙ୍କ ସାମ୍ନାରେ କହୁଛି। ବହୁତ ଲୋକଙ୍କର ଏମିତି ମଧ୍ୟ ମତ ରହିଥାଏ କି ଯଦି କେହି ବି କୌଣସି ବାବାଙ୍କୁ କିମ୍ବା ମାତାଙ୍କୁ ମାନୁଛନ୍ତି, ତାଙ୍କୁ ସେ ଗୁରୁ ରୂପରେ ଗ୍ରହଣ କରିପାରିବେ। ତେଣୁ ଗୁରୁଙ୍କର ସ୍ଥାନ ଅଲଗା, ଦେବତାଙ୍କର ସ୍ଥାନ ଅଲଗା। ଦେବତା ଅଲଗା ଜାଗାରେ ବସି ପୂଜା ପାଇବେ, ଗୁରୁ ଅଲଗା ଜାଗାରେ ବସିକି ପୂଜା ପାଇବେ। ଦେବତା ଏବଂ ଗୁରୁ ସମାନ ଜାଗାରେ ବସିକି ପୂଜା ପାଇବା ଉଚିତ ନୁହେଁ। ମୁଁ ଆପଣଙ୍କୁ ବାରମ୍ବାର କହୁଛି କି ଏସବୁ ମୋର କୌଣସି ପ୍ରକାରର ମତାମତ ନୁହେଁ। ଯେହେତୁ ମୁଁ ସୋସିଆଲ ମିଡ଼ିଆରେ ଅଛି, ମୋର ଯେଉଁ ସବସ୍କ୍ରାଇବର ମାନେ ସେମାନେ କନଫ୍ୟୁଜ୍ ହେଲେ କାଲିର ଭିଡ଼ିଓରେ। କାଲି ଭିଡ଼ିଓରେ ମୁଁ ଆପଣଙ୍କୁ କ୍ଲିଅରଲି କହିଥିଲି କି ମୁଁ ଏ ବିଷୟରେ କିଛି କହିବି ନାହିଁ। ତାପରେ ବି ସେମାନେ କନଫ୍ୟୁଜ୍ ହେଲେ କି ନାହିଁ, ଆମେ ଜାଣିବାକୁ ଚାହୁଁଛୁ। ତେଣୁ ସମସ୍ତେ ଯାହା ବି ମତାମତ ଦିଅନ୍ତି, ସେହି ମତାମତ ମୁଁ ଆପଣଙ୍କୁ କେବଳ ଜଣେଇ ଦେଇଛି। ଯେଉଁମାନେ ବାବା ଏବଂ ମାତାଙ୍କର ପୂଜାକୁ ବିରୋଧ କରୁଛନ୍ତି, ସେମାନଙ୍କୁ ଆଜି ମୁଁ କେତେ ଗୋଟି କଥା କହିବି କି ବାବା ଏବଂ ମାତାଙ୍କର ପୂଜା କରିବାକୁ ଲୋକମାନେ କାହିଁକି ଗଲେ, ତାର କାରଣ ଟିକେ ଆପଣ ନିଜ ମନକୁ ନିଜେ ପଚାରନ୍ତୁ। ଯଦି ଆମେ କୌଣସି ଟପିକ୍ ବିଷୟରେ ବାରମ୍ବାର ଶୁଣିବା, ବାରମ୍ବାର ଆମର ମାଇଣ୍ଡ ୱାଶ୍ ହେବ କି ଏ ଜିନିଷ ଭଲ, କି ଏଇ ବାବାଙ୍କୁ ସ୍ମରଣ କଲେ ସାଙ୍ଗେ ସାଙ୍ଗେ ଆମର ବହୁତ ଗୁଡ଼ିଏ ରୋଗ ଭଲ ହେଇଯାଉଛି, ଟଙ୍କା ପଇସା ମିଳିଯାଉଛି, ବହୁତ ଗୁଡ଼ିଏ ଉନ୍ନତି ହେଇଯାଉଛି। ତ ବାରମ୍ବାର ମାଇଣ୍ଡ ୱାଶ୍ ହେବା ଦ୍ୱାରା ଯେଉଁ ବ୍ୟକ୍ତିଟି ଏ ଜିନିଷ ସବୁ ଶୁଣୁଥିବ, ସେ ଧୀରେ ଧୀରେ ସେଇ ଜିନିଷ ପ୍ରତି ଆକୃଷ୍ଟ ହେବ। ଏଠି ଆପଣଙ୍କର ନିଶ୍ଚୟ ପ୍ରଶ୍ନ ରହିବ କି ଆମର ଗୌରବଶାଳୀ ସନାତନ ଧର୍ମ, ହିନ୍ଦୁ ଧର୍ମ, ଆମର ପୂଜା ପଦ୍ଧତି, ଆମର ହିନ୍ଦୁ ଦେବାଦେବୀଙ୍କ ବିଷୟରେ ଆମେ କାହିଁକି ବାରମ୍ବାର କହୁନେ, ଯାହାଦ୍ୱାରା କି ସମସ୍ତେ ଶୁଣିକି ସେଇ ପୂଜା ପ୍ରତି ଆକୃଷ୍ଟ ହେବେ, ଆମର ହିନ୍ଦୁ ଦେବାଦେବୀଙ୍କୁ ପୂଜା କରିବେ। ମୁଁ ବି ଠିକ୍ ଏଇ କଥା ଆପଣଙ୍କୁ ସବୁବେଳେ କହିବାକୁ ଚାହୁଁଛି। ଯେବେଠାରୁ ମୁଁ ଏଇ ମୁଁ ଓଡିଆ ଚ୍ୟାନେଲ୍ ଓପେନ୍ କଲାଣି, ସେବେଠାରୁ ଆଜି ପର୍ଯ୍ୟନ୍ତ ମୋ ମନ ଭିତରେ କେବଳ ଏଇ ଗୋଟିଏ କଥା ରହିଛି କି ଆମର ଓଡିଆ ଲୋକମାନେ ଯାହା ବି ପୂଜା ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତାଙ୍କ ମନ ଭିତରେ ଯାହା ବି ପ୍ରଶ୍ନ ଅଛି, ସେ ପ୍ରଶ୍ନର ସମାଧାନ ହେଇଯାଉ, ସମସ୍ତେ ଠାକୁରଙ୍କ ବିଷୟରେ ଜାଣିପାରନ୍ତୁ ଏବଂ ମନ ଖୁସିରେ ପୂଜା କରନ୍ତୁ। କିନ୍ତୁ ସବୁଠାରୁ ଦୁଃଖର କଥା ହେଉଛି, ଯେଉଁମାନେ ନିଜକୁ ସନାତନୀ ହିନ୍ଦୁ ବୋଲି କୁହନ୍ତି, ଯେଉଁମାନେ ହିନ୍ଦୁ ଧର୍ମକୁ ସୁରକ୍ଷା ପ୍ରଦାନ କରିବାକୁ ଚାହୁଁଛନ୍ତି, ସେଇମାନେ ହିଁ ଠାକୁରଙ୍କର ପୂଜାକୁ ବିରୋଧ କରୁଛନ୍ତି। ନିଶ୍ଚୟ ଆପଣ ଭାବୁଥିବେ କି ଏକଥା ସତ କି ମିଛ, ମୋ ପାଖରେ କ'ଣ ପ୍ରମାଣ ଅଛି? ପ୍ରମାଣ ମୁଁ ନିଜେ। ମୁଁ ଯେତେବେଳେ ୟୁଟ୍ୟୁବରେ ଭିଡ଼ିଓ ସେୟାର କଲି, ମୋର ଏଠି 2 ବର୍ଷ 3 ବର୍ଷ କମ୍ପ୍ଲିଟ୍ ହେଇଯିବ ୟୁଟ୍ୟୁବରେ, ତ ମୋତେ ବହୁତ ଲୋକଙ୍କର କମେଣ୍ଟ ଆସେ। କ'ଣ ସବୁ କମେଣ୍ଟ ଆସେ, କେତେ ଷ୍ଟ୍ରଗଲ୍ କରିବାକୁ ପଡ଼ିଛି ଠାକୁରଙ୍କର ପୂଜା ବିଷୟରେ ଭିଡ଼ିଓ ସେୟାର କରିବା ପାଇଁ, ଆଜି ସବୁକିଛି ମୁଁ ଆପଣଙ୍କୁ କହିବି। ଯାହା ବି କଷ୍ଟ ମୁଁ ସହିଛି, ବର୍ତ୍ତମାନ ମଧ୍ୟ ସହୁଛି, ସେ ସବୁ ବିଷୟ ଆଜି ମୁଁ ଆପଣଙ୍କୁ କହିବି। ଠାକୁରଙ୍କର ଯେଉଁ ପୂଜା ପଦ୍ଧତି ବିଷୟରେ ଯିଏ ଯାହା ପଚାରନ୍ତି, ମୁଁ ଯଦି ଜାଣିଥାଏ ତାର ଉତ୍ତର ଦିଏ, ସେଥିପାଇଁ ଭିଡ଼ିଓ ବି ସେୟାର କରିଦିଏ। ଯଦି ସେ ପୂଜା ଆମ ଘରେ ମୋ ଶାଶୁ କରୁଛନ୍ତି କିମ୍ବା ମୋ ବାପ ଘରେ କେହି କରୁଛନ୍ତି, ସେଠି ସୁଟ୍ କରିକି ବି ତାଙ୍କ ପାଇଁ ସେୟାର କରିଦିଏ, ଯେମିତିକି ସେମାନେ ଦେଖିକି ପୂଜା କରିପାରିବେ। ଯଦି କିଛି ପୂଜା ବିଷୟରେ ମୁଁ ଜାଣିନାହିଁ, ତାହେଲେ ସେ କଥା ବୁଝିବା ପାଇଁ ଆମର କୂଳ ପୁରୋହିତ, ପୂଜାରୀ, ତାଙ୍କ ପାଖକୁ ଫୋନ୍ କରିବି। ବେଳେବେଳେ ସେଠିକି ଯିବାକୁ ବି ପଡ଼େ, ଗୋଡ଼ ଭାଙ୍ଗିକି ଛିଡ଼ା ହେଇକି ବହୁ ଜିନିଷ ବୁଝିକି ମୁଁ ଭିଡ଼ିଓ ସେୟାର କରେ। କିନ୍ତୁ କିଛି ଲୋକ ସେ ଏମିତି କମେଣ୍ଟ କରନ୍ତି କି ମୁଁ ପଇସା ପାଇଁ ଭିଡ଼ିଓ ସେୟାର କରୁଛି।
ଏଭଳି ଲୋକମାନଙ୍କୁ ଉତ୍ତର ଦେବା ପାଇଁ ନିଜର ଘର, ନିଜର ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ, ନିଜର ସବୁକିଛି ସୁଟ୍ କରିକି ଯଦି ଆମେ ଦେଖେଇଦେବୁ, ତାହେଲେ କୁହାଯିବ କ'ଣ ନା ଶୋ କରୁଛନ୍ତି। ଯଦି ଆମେ ସୁଟ୍ କରିକି ନ ଦେଖେଇବୁ, ତାହେଲେ କୁହାଯିବ କ'ଣ ନା ପଇସା ପାଇଁ ଆମେ ୟୁଟ୍ୟୁବରେ ଭିଡ଼ିଓ ସେୟାର କରୁଛୁ। ସବୁ ବ୍ରାହ୍ମଣମାନେ ସମାନ ନୁହନ୍ତି। କିଛି ବ୍ରାହ୍ମଣ ଅଛନ୍ତି, ତାଙ୍କୁ ଯଦି କିଛି କଥା ପଚାରିବୁ ଆମେ, ତାହେଲେ ସିଏ ଅଲଗା ଟାଇପ୍ର ବିହେଭ୍ କରନ୍ତି କି ଆମ ପାଖରେ ସମୟ ନାହିଁ, ତୁମକୁ ଯାହା ଠିକ୍ ଲାଗୁଛି କରିଦିଅ, ଯେମିତି ପାରୁଛ ସେମିତି କର, କ'ଣ ଅସୁବିଧା ହେଇଯାଉଛି, କ'ଣ ଯାଉଛି, ଏମିତି କୁହନ୍ତି। କିଛି ଲୋକ ଅଛନ୍ତି ବହୁତ ଭଦ୍ରାମିର ସହିତ ଭଲ ଭାବରେ ଉତ୍ତର ବି ଦିଅନ୍ତି। କିନ୍ତୁ ସେମାନଙ୍କ ଠାରୁ ତଥ୍ୟ ଯୋଗାଡ଼ କରିକି, ସବୁ ଜିନିଷ ବୁଝିକି, ସେ ସବୁ ପୂଜା ପଦ୍ଧତିକି ଠିକ୍ ଭୁଲ ଯାହା ବି ରହିଛି ନିୟମ ସବୁ ମୁଁ ସମସ୍ତଙ୍କ ସାମ୍ନାକୁ ଭିଡ଼ିଓ ଥ୍ରୁରେ ନେଇକି ଆସେ। ତାପରେ ବି ଲୋକମାନଙ୍କର ଏଇଭଳି ବ୍ୟବହାର। କେଉଁ ଦିନ କେଉଁ ଓଷା ପାଳନ କରାଯିବ, କେଉଁ ତିଥି କେତେଟାରୁ କେତେଟା ପର୍ଯ୍ୟନ୍ତ ରହୁଛି, ଏସବୁ ବିଷୟ ମୁଁ ପାଞ୍ଜିରୁ ଦେଖିକି, ପାଞ୍ଜିରୁ ସୁଟ୍ କରିକି ଲୋକଙ୍କୁ ଦେଖାଏ। ତା ସହିତ ପୁରାଣ ପଢ଼ିକି, ପୁରାଣରୁ ତଥ୍ୟ ବାହାର କରିକି ତାକୁ ବି ସୁଟ୍ କରିକି ଲୋକଙ୍କୁ ଦେଖାଏ, ଯେମିତିକି ଲୋକମାନଙ୍କ ପାଖରେ ସଠିକ୍ ତଥ୍ୟ ପହଞ୍ଚି ପାରିବ। ତାପରେ ବି ଜଣେ ଲୋକ ଥରେ କମେଣ୍ଟ କରିକି ଲେଖିଲେ କି ମୁଁ ଚୋରି କରୁଛି, କାହାର ତଥ୍ୟ ମୁଁ ଚୋରି କରି ଆଣୁଛି। କିନ୍ତୁ ମୁଁ ଯାହା ବି ଭିଡ଼ିଓ ଥ୍ରୁରେ ଭିଡ଼ିଓ ସେୟାର କରିଥାଏ, ମୋ ଭିଡ଼ିଓର କଣ୍ଟେଣ୍ଟକୁ ୟୁଜ୍ କରିକି ବହୁତ ଲୋକ ତାଙ୍କର ନିଜର ପେଜ୍ ଚଲାଉଛନ୍ତି, ଫେସବୁକ୍ ପେଜ୍ ଚଲାଉଛନ୍ତି, ଯାହାକି ମୋର ଜଣେ ସବସ୍କ୍ରାଇବର ମୋତେ ସ୍କ୍ରିନସଟ୍ ନେଇକି ପଠାଇଥିଲେ। ଗୋଟିଏ ଖବର ଓଡ଼ିଆ ମିଡ଼ିଆ ଏମିତି ଗୋଟେ ଅଛି, ପେଜ୍ ଅଛି ଫେସବୁକ୍ରେ, ଯିଏକି ମୋର ସବୁତକ କଣ୍ଟେଣ୍ଟ ୟୁଜ୍ କରୁଛନ୍ତି, ମୋର ଫଟୋ ୟୁଜ୍ କରୁଛନ୍ତି। ସେଥିପାଇଁ ମୁଁ ବହୁତ ଖୁସି କି ଜଣେ ମୋ ଦ୍ୱାରା ଉପକୃତ ହେଉଛି। ତ ମୁଁ ଆଦୌ ଦୁଃଖ କରୁନାହିଁ, କିନ୍ତୁ ମୋତେ ଦୁଃଖ ଲାଗିଲା ସେଇ ବ୍ୟକ୍ତିଙ୍କ କଥା ଯିଏ କହିଲେ କି ମୁଁ ଚୋର। କିନ୍ତୁ ମୁଁ କାହାରି କଣ୍ଟେଣ୍ଟ କେବେ ବି ଚୋରି କରେ ନାହିଁ। କୌଣସି କଣ୍ଟେଣ୍ଟ ପାଇଁ, କୌଣସି ପଇସା ପାଇଁ ମୁଁ ଭିଡ଼ିଓ ସେୟାର କରେ ନାହିଁ। ସବୁବେଳେ ଲୋକଙ୍କ ପାଖରେ ସଠିକ୍ ତଥ୍ୟ ପହଞ୍ଚାଇବା ପାଇଁ ଚେଷ୍ଟା କରେ। ଲୋକମାନଙ୍କୁ ପାଞ୍ଜି କ'ଣ ମୁଁ କହିଛି, ଈଶାଣ କ'ଣ ଲୋକ ଜାଣିନଥିଲେ ସେ ବିଷୟରେ କହିଛି, କୂଳ ପୁରୋହିତ ଘରେ ରୁହନ୍ତି ପ୍ରତି ଓଡ଼ିଆ ଘରେ, ସେ ବିଷୟରେ ମଧ୍ୟ ମୁଁ ଲୋକଙ୍କୁ କହିଛି, ଶ୍ରାଦ୍ଧର ନିୟମ ବିଷୟରେ ମଧ୍ୟ କହିଛି। ବହୁତ ଗୁଡ଼ିଏ ତଥ୍ୟ ମୁଁ ଦେବା ପାଇଁ ଚେଷ୍ଟା କରିଛି, ପୁରାଣରୁ ବାହାର କରିକି, ବ୍ରାହ୍ମଣମାନଙ୍କ ଠାରୁ ବୁଝିକି, ବହୁତ କଷ୍ଟ ସହିକି, ମୋର ଛୋଟ ଛୋଟ ପିଲା, ଘର ସଂସାର ସବୁ କାମ କରିକି ସେସବୁ ତଥ୍ୟ ସମସ୍ତଙ୍କୁ ଦେବା ସତ୍ତ୍ୱେ ବି ଲୋକମାନଙ୍କର ଏଇଭଳି ବ୍ୟବହାର ରହୁଛି। ଠାକୁରଙ୍କ ପ୍ରତି ଲୋକମାନଙ୍କ ମନରେ ଭକ୍ତିଭାବ ବଢ଼ୁ, ସମସ୍ତେ ପୂଜା କରନ୍ତୁ, ଏଇ ଯେଉଁ ପ୍ରୟାସ ମୋର ଥିଲା, ସେ ପ୍ରୟାସରେ ମୁଁ ସଫଳ ମଧ୍ୟ ହେଇଛି। ବହୁତ ଲୋକ ମୋ କଥାରେ ମାଣ ମଧ୍ୟ ବସେଇଛନ୍ତି। ତା ସହିତ କେତେକ ପରିବାରରେ ଠାକୁର ଘରଟିଏ ନଥିଲା କି ସେମାନେ ପୂଜା କେବେ କରୁନଥିଲେ, ମୋର ଭିଡ଼ିଓ ଦେଖିଲା ପରେ ସେମାନେ ଇନ୍ସପାୟାର ହେଇକି ଠାକୁର ଘର ତିଆରି କରିଛନ୍ତି, ବର୍ତ୍ତମାନ ଫଟୋ ଆଣି ରଖିକି ପୂଜା ବି କରୁଛନ୍ତି। ତାର ପ୍ରମାଣ ମଧ୍ୟ ମୋ ପାଖରେ ଅଛି। ସେମାନେ ମୋତେ ଭଏସ୍ ମେସେଜ୍ ବି କରନ୍ତି, ମେସେଜ୍ ମଧ୍ୟ ଲେଖିକି ପଠାନ୍ତି। ଯଦି ଆପଣ କହିବେ, ମୁଁ ଆପଣଙ୍କୁ ଇନଷ୍ଟାଗ୍ରାମରେ ସେୟାର ବି କରିଦେବି। ପ୍ରାୟ ଯେବେ ବି ମୁଁ ଭିଡ଼ିଓ ସେୟାର କରେ, ବହୁତ ଭିଡ଼ିଓରେ କମେଣ୍ଟ ଆସେ କି ତାର ପ୍ରମାଣ ଦିଅନ୍ତୁ। ଅନ୍ୟ ୟୁଟ୍ୟୁବରମାନଙ୍କୁ ଏ କମେଣ୍ଟ ଆସେ କି ନାହିଁ ମୁଁ କହିପାରିବି ନାହିଁ, କିନ୍ତୁ ଯେଉଁମାନେ ବି ପ୍ରମାଣ ମାଗନ୍ତି, ମୁଁ ସେ ପ୍ରମାଣ ପୁରାଣରୁ ବାହାର କରିକି ତାଙ୍କୁ ଦେବା ପାଇଁ ଚେଷ୍ଟା କରେ। ଯଦି ବି ପ୍ରମାଣ ନାହିଁ, ତାହେଲେ ମୁଁ କୁଳ ପୁରୋହିତଙ୍କୁ ଫୋନ୍ କରେ, ସେଠୁ ବୁଝେ, ସବିଶେଷ ତଥ୍ୟ ମୁଁ ସମସ୍ତଙ୍କୁ ଦେବାକୁ ଚେଷ୍ଟା କରେ। ତାପରେ ବି ବହୁତ ଲୋକ ତୁ ତା କରିକି ସମ୍ବୋଧନ କରନ୍ତି କି ସିଏ କିଛି ପୂଜା କରେ ନାହିଁ। ମୁଁ ଓଡ଼ିଆ ଘରର ବୋହୂ, ମୋର ଶାଶୁ ଶ୍ୱଶୁର ଘର ପରିବାର ସମସ୍ତେ ଅଛନ୍ତି। ଆପଣମାନେ ସମସ୍ତଙ୍କୁ ଦେଖିଛନ୍ତି ବି, ମୁଁ ସୁଟ୍ କରିକି ସମସ୍ତଙ୍କୁ ଦେଖେଇଛି। ତ ଆମେ ଯଦି ଓଡ଼ିଆ, ଆମେ ପୂଜା ପଦ୍ଧତି ବିଷୟରେ ଏତେ ଜିନିଷ ଜାଣିଛୁ, ତାହେଲେ ଠାକୁର ଘରେ କ'ଣ ଆମେ ପୂଜା କରୁନୁ? ସବୁଠାରୁ ଅଧିକ ଦୁଃଖ ଲାଗେ କି ଏମାନଙ୍କର ସଂସ୍କାର ଏମିତି ଏମିତି ସଂସ୍କାର ଏମାନଙ୍କର ପିତାମାତା ଏମାନଙ୍କୁ ଦେଇଛନ୍ତି, ପ୍ରତି କଥାରେ ସେମାନଙ୍କର ତୁ ପ୍ରଥମେ ବାହାରେ। ସେମାନେ କାହାକୁ ତୁମେ କି ଆପଣ କହିକି ସମ୍ବୋଧନ କରିବା ଶିଖିନାହାନ୍ତି, ପ୍ରଥମେ ସେମାନେ ତୁ ବୋଲି କୁହନ୍ତି। ମୋତେ ଦୁଃଖ ବି ଲାଗେନି, କାହିଁକି ନା ଯେଉଁ ଲୋକମାନେ ମହାକାଳୀ, ଯାହାଙ୍କୁ ଆମେ ତ୍ରିଶକ୍ତିଙ୍କ ମଧ୍ୟରେ ଗଣିତ କରୁଛେ, ମା ମହାକାଳୀଙ୍କୁ ଉଗ୍ର ବୋଲି କହୁଛନ୍ତି, ଦେବାଦେବୀଙ୍କୁ ଉଗ୍ର ବୋଲି କହୁଛନ୍ତି, ସେମାନେ ଜଣେ ମହିଳାଙ୍କୁ ତୁ ବୋଲି କହିବାରେ କ'ଣ ନୂଆ ଜିନିଷ ଅଛି? ୟୁଟ୍ୟୁବରେ ଭିଡ଼ିଓ ସେୟାର କରିବା ଭିତରେ କେତେକ ବ୍ରାହ୍ମଣ ପରିବାରର ପିଲାଙ୍କ ସହିତ ମୁଁ କଥା ହେଇଛି। ସେମାନଙ୍କ ଭିତରୁ ଅଳଙ୍କାର ଆଚାର୍ଯ୍ୟ ବୋଲି ଜଣେ ଭାଇନା ଅଛନ୍ତି, ତାଙ୍କୁ ମୁଁ ବହୁତ ସମ୍ମାନ ଦିଏ। ତାଙ୍କର ବ୍ୟବହାର, କଥାବାର୍ତ୍ତା, ତାଙ୍କର କଥା କହିବାର ଶୈଳୀ ବହୁତ ହୃଦୟସ୍ପର୍ଶୀ, ସମ୍ମାନ ଦେଇକି ସେ କଥା କୁହନ୍ତି। ଆଉ ଯଦି ବି କିଛି ଭୁଲ ଭଟକା ମୋ ପୂଜାରେ ରହିଯାଇଥାଏ, ସେ ବହୁତ ଭଲ ଭାବରେ ତା'ର ସମାଧାନ କରିଦିଅନ୍ତି ଆଉ ସୁନ୍ଦର ସୁନ୍ଦର ଉପଦେଶ ଦିଅନ୍ତି, ଠିକ୍ କଥାଟା ଜଣେଇ ଦିଅନ୍ତି। ତାଙ୍କ କଥା ମୋତେ ଭଲ ଲାଗେ। କିନ୍ତୁ ଆହୁରି କିଛି ବ୍ରାହ୍ମଣ ପରିବାରର ପିଲା ଅଛନ୍ତି, ଯେଉଁମାନେ ପ୍ରତି କଥାରେ ସମାଲୋଚନା କରନ୍ତି, ପ୍ରତି କଥାରେ ଖୁଣ ବାଛ ବାହାର କରନ୍ତି। ଦେଖନ୍ତୁ, ଆପଣ ବ୍ରାହ୍ମଣ ପରିବାରରେ ଜନ୍ମ ହୋଇଛନ୍ତି, ସେଠି ଆପଣଙ୍କୁ ବହୁତ ଗୁଡ଼ିଏ ଜିନିଷ ଶିଖିବାର ସ୍କୋପ୍ ଅଛି।
ଆମେ ଶିଖିନଥିଲୁ, କିନ୍ତୁ ଧୀରେ ଧୀରେ ଶିଖୁଛୁ। ନିଜ ଲାଇଫକୁ ଆମେ ପରିବର୍ତ୍ତନ କରିବା ପାଇଁ ଚେଷ୍ଟା କରୁଛୁ। ଯଦି ଜଣେ ଶିଖିବାକୁ ଚାହୁଁଛି, କରିବାକୁ ଚାହୁଁଛି, ତାହେଲେ ତାକୁ ଉତ୍ସାହିତ କରାଯାଉ। ଏମିତି ନିରୁତ୍ସାହିତ କାହିଁକି କରୁଛନ୍ତି? ସେମାନଙ୍କର କମ୍ପ୍ଲେନ୍ କି ମୁଁ କିଛି ଭୁଲ ଜିନିଷ ଲୋକମାନଙ୍କୁ ଶିଖଉଛି। ଏକଥା ମନେ ରଖନ୍ତୁ କି ମୁଁ କିଛି ଜିନିଷ ଲୋକଙ୍କୁ ତ ଶିଖଉଛି, ସେତିକି ଜିନିଷ ତ ଲୋକ ଶିଖିନଥିଲେ, ସେତିକି ଜିନିଷ ତ ଲୋକ ଜାଣିନଥିଲେ। ଇଶାଣ କ'ଣ, ଦୁର୍ଲଭା ପତ୍ର କ'ଣ, ଏସବୁ ତ ଲୋକ ଜାଣିନଥିଲେ। ମୁଁ ତ କିଛି ଲୋକଙ୍କୁ ସେତିକି ଜିନିଷ ଶିଖେଇଛି। ତା ଭିତରେ ମୁଁ ଯେଉଁଟା ଭୁଲ ଜାଣିଛି, ସେଇ ଜିନିଷ ମୁଁ ଲୋକଙ୍କୁ କହିଛି। ମୁଁ ଠିକ୍ ଜାଣିକି ଲୋକଙ୍କୁ ଭୁଲ କହିନାହିଁ। ଯଦି ବି ମୁଁ ଭୁଲ କହିଛି, ଆପଣ ତାକୁ ଭଦ୍ରାମିର ସହିତ କରେକ୍ସନ୍ ତ କରିପାରିବେ, ଅଭଦ୍ରାମି କାହିଁ କରୁଛନ୍ତି? ସମସ୍ତେ ନୁହନ୍ତି, ବହୁତ କମ୍ ଲୋକ, ବହୁତ ମାନେ ବହୁତ କମ୍ ଲୋକ ଏମିତି ନେଗେଟିଭ୍ କମେଣ୍ଟ ଦିଅନ୍ତି, କିନ୍ତୁ ପଜିଟିଭ୍ କମେଣ୍ଟ ମଧ୍ୟ ବହୁତ ରହିଛି, ଯେଉଁଥିପାଇଁ ମୁଁ ୟୁଟ୍ୟୁବରେ ଅଛି ଆଉ ରହିବି ମଧ୍ୟ। ଜଣେ ବୁଢ଼ୀ ମାଉସୀ, ପୁରୀରେ ତାଙ୍କ ଘର, ସିଏ ମଧ୍ୟ ତାଙ୍କ ନାତିଙ୍କ ଫୋନ୍ରେ ମୋତେ ଇନଷ୍ଟାଗ୍ରାମରେ ମେସେଜ୍ କରିଥିଲେ। ତାଙ୍କର ଯେଉଁ ଥରଥର କଣ୍ଠ, ସେଥିରେ ମୋତେ ଏତେ ଆଶୀର୍ବାଦ କଲେ। ତେଣୁ ଯେଉଁମାନେ ବି ମୋତେ ଅଭିଶାପ ଦେଉଛନ୍ତି, ମୁଁ ସେମାନଙ୍କୁ କହିବାକୁ ଚାହୁଁଛି କି ଯେଉଁ ମାଉସୀମାନେ, ଯେଉଁ ମାଆମାନେ ମୋତେ ଆଶୀର୍ବାଦ କରୁଛନ୍ତି, ସେମାନଙ୍କ ଆଶୀର୍ବାଦ ସାମ୍ନାରେ ଆପଣମାନଙ୍କର ଅଭିଶାପ କିଛି ବି କାମ କରିବ ନାହିଁ। ଯଦି ଆପଣ ସତରେ ସନାତନ ଧର୍ମକୁ ସମ୍ମାନ ଦେଉଛନ୍ତି, ନିଜକୁ ଜଣେ ସନାତନୀ ହିନ୍ଦୁ ବୋଲିକି ଗର୍ବ ଅନୁଭବ କରୁଛନ୍ତି, ହିନ୍ଦୁ ଦେବାଦେବୀଙ୍କର ପୂଜାକୁ ଆଗକୁ ବଢ଼େଇବାକୁ ଚାହୁଁଛନ୍ତି, ତାହେଲେ ଯିଏ ଯେଉଁଠି କୋଣ ଅନୁକୋଣରେ ଗରିବ ଧନୀ ଯିଏ ବି ପୂଜା କରୁଛନ୍ତି, ସମସ୍ତଙ୍କୁ ଏନକରେଜ୍ କରନ୍ତୁ, ସମସ୍ତଙ୍କୁ ସାହାଯ୍ୟ କରନ୍ତୁ। ଯଦି କିଏ ସାମାନ୍ୟ ଭୁଲ କରୁଛି, ତାହେଲେ ସେ ଭୁଲକୁ ତାକୁ ଏମିତି ଭାବରେ ଜଣାନ୍ତୁ ଯେମିତିକି ତାକୁ କଷ୍ଟ ଲାଗିବ ନାହିଁ। ଭଦ୍ରାମିର ସହିତ ସେ ଭୁଲକୁ ଆପଣ କରେକ୍ସନ୍ କରନ୍ତୁ। ସନାତନ ଧର୍ମ ଏଇ ଶିକ୍ଷା ଦେଇଥାଏ କି ମାନବ ସେବା ହିଁ ମାଧବ ସେବା। ଯଦି ମାନବମାନଙ୍କ ପ୍ରତି ଆପଣଙ୍କ ମନରେ ସମ୍ମାନ ନାହିଁ, ସ୍ନେହ ମମତା ଭଲ ପାଇବା ନାହିଁ, ଆପଣ ମଧୁର କଥା ପଦେ କହିପାରୁନାହାନ୍ତି, ତାହେଲେ ଆପଣ ସନାତନୀ ନୁହନ୍ତି। ମୁଁ ହିନ୍ଦୁ ଧର୍ମକୁ ଭଲ ପାଏ, ସନାତନ ଧର୍ମକୁ ଭଲ ପାଏ। ମୁଁ ଓଡ଼ିଆ ଘରର ଝିଅ, ଓଡ଼ିଶାରେ ଜନ୍ମ ହେଇଛି, ଓଡ଼ିଆ ଘରର ବୋହୂ ମଧ୍ୟ। ମହାପ୍ରଭୁ ଜଗନ୍ନାଥ, ମା ମହାଲକ୍ଷ୍ମୀଙ୍କୁ ପୂଜା କରେ। ତେଣୁ ତାଙ୍କର ଗୁଣଗାନ କରିବା, ହିନ୍ଦୁ ଧର୍ମରେ ଯେଉଁ ଦେବାଦେବୀ ପୂଜା ପାଉଛନ୍ତି ତାଙ୍କର ପୂଜା ପଦ୍ଧତି ଲୋକମାନଙ୍କ ସାଙ୍ଗରେ ସେୟାର କରିବା କୌଣସି ଭୁଲ କାମ ନୁହେଁ। ଏକଥା ମୁଁ ଭଲ ଭାବରେ ଜାଣିଛି। ଯଦି ମୁଁ କିଛି ଭୁଲ କରୁଥାନ୍ତି, ତାହେଲେ ୟୁଟ୍ୟୁବରେ 2 ବର୍ଷ ଭିତରେ ମୋତେ 1 ଲାଖ ସବସ୍କ୍ରାଇବର ମିଳିନଥାନ୍ତେ। ମୋ ସବସ୍କ୍ରାଇବର ମାନେ ଯେତେବେଳେ ମୋ ଭିଡ଼ିଓ ଦେଖନ୍ତି, ସେମାନେ ବହୁତ ଖୁସି ହୁଅନ୍ତି କି ଦିଦି, ଆମେ ଭିଡ଼ିଓ ଦେଖିଲା ପରେ ଆମକୁ ବହୁତ ଶାନ୍ତି ଲାଗୁଛି। ସେମାନଙ୍କୁ ମୁଁ ଅଶାନ୍ତି କରିବାକୁ ଚାହେଁନି, ସେଥିପାଇଁ ପ୍ରତିଦିନ ନେଗେଟିଭ୍ କମେଣ୍ଟ ବିଷୟରେ ମୁଁ କେବେ ବି କୁହେ ନାହିଁ। ଆଜି ଫାଷ୍ଟ ଆଉ ଲାଷ୍ଟ, ନେକ୍ସଟ ଟାଇମ୍ କେବେ ବି ଆପଣମାନେ ନେଗେଟିଭ୍ କମେଣ୍ଟ ବିଷୟରେ କିଛି ବି ଶୁଣିବେ ନାହିଁ। ଆମିଷ ଖାଇବା ଠାରୁ ମଧ୍ୟ ମୁଁ ଲୋକଙ୍କୁ ଧୀରେ ଧୀରେ ଦୂରେଇବାକୁ ଚେଷ୍ଟା କରିଛି। କେବେ ବି ମୁଁ ଡାଇରେକ୍ଟ ଲୋକମାନଙ୍କୁ କୁହେନି କି ଆମିଷ ଖାଉଛ ତୁମେମାନେ ପଶୁ, ଏଇ ଟାଇପ୍ର ମୁଁ କେବେ ବି କୁହେ ନାହିଁ। କୌଣସି ପ୍ରକାର ହିଂସା ସୃଷ୍ଟି କରିବାକୁ ମୁଁ କେବେ ବି ଚାହେଁ ନାହିଁ। ଯେଉଁମାନେ ମୋର ଭିଡ଼ିଓ ଦେଖନ୍ତି, ସେମାନଙ୍କୁ ମୁଁ ତିଥି ବାର ଜଣେଇ ଦିଏ, କହିଦିଏ କି ପାଞ୍ଜିରେ ଲେଖା ଅଛି ଆଜି ଆମିଷ ଖାଆନ୍ତୁ ନାହିଁ। ତେଣୁ ସବୁ ଜିନିଷକୁ ମୁଁ ସଫ୍ଟଲି ହ୍ୟାଣ୍ଡେଲ୍ କରିବାକୁ ଚାହେଁ କି ଧୀରେ ଧୀରେ ଲୋକମାନେ ପୂଜା ପ୍ରତି ଆକୃଷ୍ଟ ହୁଅନ୍ତୁ, ଧୀରେ ଧୀରେ ଆମିଷ ଠାରୁ ଦୂରେଇ ଯାଆନ୍ତୁ। କିନ୍ତୁ ଏକଥା ମୁଁ ସେମାନଙ୍କୁ ଜାଣିବାକୁ ବି ଦିଏ ନାହିଁ। ତାଙ୍କର ଅଜାଣତରେ ମୁଁ ତାଙ୍କୁ ଧୀରେ ଧୀରେ ଆମିଷ ଠାରୁ ଦୂରେଇବାକୁ ଚେଷ୍ଟା କରେ। ବର୍ତ୍ତମାନ ଲୋକମାନେ ୟୁଟ୍ୟୁବରେ ଅଧିକ ଭିଡ଼ିଓ ଦେଖୁଛନ୍ତି। ୟୁଟ୍ୟୁବରେ ସେମାନେ ଯେଉଁ ଟାଇପ୍ର ଭିଡ଼ିଓ ଦେଖୁଛନ୍ତି, ସେଇ ଜିନିଷ ପ୍ରତି ଅଧିକ ଆକୃଷ୍ଟ ହେଉଛନ୍ତି। ତେଣୁ ଠାକୁରଙ୍କର ପୂଜା ବିଷୟରେ ଯଦି ଆମେ ଭିଡ଼ିଓ ସେୟାର କରିବା, ଆମର ହିନ୍ଦୁ ଦେବାଦେବୀଙ୍କ ବିଷୟରେ ସମସ୍ତଙ୍କୁ ଜଣେଇବା, ପୂଜା ପଦ୍ଧତି ବିଷୟରେ ସେୟାର କରିବା, ତାହେଲେ ଲୋକମାନେ ସେ ଜିନିଷକୁ ଗ୍ରହଣ କରିବେ ଆଉ ପୂଜା କରିବାକୁ ଲାଗିବେ। ଆପଣମାନେ ବି ଯଦି ସନାତନ ଧର୍ମକୁ, ହିନ୍ଦୁ ଧର୍ମକୁ ଆହୁରି ଆଗକୁ ବଢ଼େଇବାକୁ ଚାହୁଁଛନ୍ତି, ଅକ୍ଷୁଣ୍ଣ ରଖିବାକୁ ଚାହୁଁଛନ୍ତି, ତାହେଲେ ସାହାଯ୍ୟ ଏବଂ ସହଯୋଗର ହାତ ବଢ଼ାନ୍ତୁ। କିନ୍ତୁ ସନାତନ ଧର୍ମର ମୂଳ ମନ୍ତ୍ର ହେଉଛି ଦୟା, କ୍ଷମା, ଅହିଂସା ଏବଂ ସତ୍ୟ। ଯଦି ଆପଣଙ୍କ ମନ ଭିତରେ କୌଣସି ପ୍ରକାରର ହିଂସା ରହିଛି, କାହାକୁ ଆପଣ ଘୃଣା କରୁଛନ୍ତି, ତାହେଲେ ସେସବୁ ତ୍ୟାଗ କରନ୍ତୁ। ସେସବୁ ତ୍ୟାଗ କଲେ ହିଁ ଆପଣଙ୍କ ମନ ଭିତରକୁ ଈଶ୍ୱର ଭକ୍ତି ଆସିବ, ଈଶ୍ୱରଙ୍କ ପ୍ରତି ପ୍ରୀତି ଆସିବ ଏବଂ ଆପଣ ଅନ୍ୟକୁ କିଛି ଭଲ ଜିନିଷ ଶିଖେଇ ପାରିବେ। ପ୍ରତ୍ୟେକ ବ୍ୟକ୍ତିଙ୍କ ଭିତରେ ଭଲ ଗୁଣ ଅଛି, ମନ୍ଦ ଗୁଣ ବି ଅଛି। ଆମେ କ'ଣ ଦେଖିବା ସେଇଟା ଆମ ଉପରେ ନିର୍ଭର କରେ। ଆମର ଗୁଣ ଯେମିତି ହେଇଥିବ, ଆମେ ତାଙ୍କ ଭିତରେ ସେଇ ଜିନିଷକୁ ଦେଖିପାରିବା। ଯଦି ଆପଣ ଜଣଙ୍କର ପୂଜା ଦେଖୁଛନ୍ତି ଆଉ ଆପଣଙ୍କ ମନ ଭିତରେ ଭକ୍ତିଭାବ ଅଛି, ସିଏ ଯାହା ଭୁଲ କରୁଥିବେ ପୂଜା ପଦ୍ଧତିରେ, ଆପଣଙ୍କୁ ସେ ଭୁଲ ଦେଖାଯିବ ନାହିଁ, ଆପଣଙ୍କୁ କେବଳ ତାଙ୍କର ଭକ୍ତି ଦେଖାଯିବ। ଯଦି ଆପଣଙ୍କ ମନ ଭିତରେ ବହୁତ ଗର୍ବ ଅଛି କି ନା ମୁଁ ଠିକ୍, ମୁଁ ସବୁ ଜାଣିଛି, ତାହେଲେ ଆପଣ ତାଙ୍କର ପୂଜାକୁ ଖାଲି ଖୁଣିବେ ଆଉ ବାଛିବେ। ଯଦି ଏମିତି ଖୁଣା ବଛା ଚାଲିବ, ତାହେଲେ ଈଶ୍ୱରଙ୍କ ପୂଜା କେବେ ବି ଆଗକୁ ବଢ଼ିବ ନାହିଁ ଆଉ ଲୋକମାନେ ହିନ୍ଦୁ ଧର୍ମର ଦେବାଦେବୀଙ୍କୁ ପୂଜା ନ କରିକି ବାବା ମାତାଙ୍କୁ ପୂଜା କରିବେ।
ମୁଁ ଓଡିଆ ଚ୍ୟାନେଲରୁ ଯଦି ଆପଣ କିଛି ବି ପୂଜା ପଦ୍ଧତି ଶିଖିଛନ୍ତି, ଉପକାର ପାଇଛନ୍ତି, ତାହେଲେ ଆପଣ କମେଣ୍ଟ ବକ୍ସରେ ନିଶ୍ଚୟ ଆପଣଙ୍କର କଥାଟି ଲେଖିବେ। ଆପଣଙ୍କର ମତାମତ ଆଜି ମୋର ଜାଣିବା ନିହାତି ଦରକାର। ଯେଉଁମାନେ ସମାଲୋଚନା କରୁଛନ୍ତି, ଖାସ୍ କରି ସେମାନଙ୍କ ପାଇଁ ନିଶ୍ଚୟ ଲେଖିବେ। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।